ବାହାନାବାଜି କରୁଛନ୍ତି, ଦଳୀୟ ସଂରକ୍ଷଣ କଥା କହୁଛନ୍ତି। ଏବେ ମୁଁ ତାର କିଛି ନଗ୍ନ ଉଦାହରଣ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। 27% ସଂରକ୍ଷଣ ପାଇଁ କମିଶନ ସୁପାରିଶ କରିବା ପରେ, ସୁପ୍ରିମକୋର୍ଟ ଓକେ କରିବା ପରେ, ସବୁ ରାଜ୍ୟରେ, ଅଧିକାଂଶ ରାଜ୍ୟରେ 27% କାର୍ଯ୍ୟକାରୀ ହେଇଯିବା ପରେ ଓଡ଼ିଶାରେ କଲେ ତ ନାହିଁ, ପ୍ରାୟୋଜିତ ଭାବରେ ମକଦ୍ଦମା କରିକି ହାଇକୋର୍ଟରେ ତାକୁ ଅଟକେଇଲେ। ସୁପ୍ରିମକୋର୍ଟକୁ ଗଲେ ନାହିଁ ବୋଲି ଆମେ ଅଭିଯୋଗ କଲୁ। ବହୁଦିନ ଖୋଜାଖୋଜି କରି ଏକ ଡକୁମେଣ୍ଟ ଏବେ ଦେଖେଇଲେ। ଆମେ କହୁଛୁ, ସେ ଡକୁମେଣ୍ଟ ଯେଉଁ ଦେଖାଉଛ ସୁପ୍ରିମକୋର୍ଟ ଯାଇଛ ବୋଲି, ସେ କେସ୍ରେ ଓକିଲ କିଏ, କେତେଟା ତାରିଖ ହେଇଛି, ଏବେ ସେ କେସ୍ କେଉଁଠି କେଉଁ ଅବସ୍ଥାରେ ଅଛି, ସେ କଥା ବି ସ୍ପଷ୍ଟ କରିବା ଦରକାର। ବହୁ ଖୋଜି ଖୋଜିକରି ଗୋଟେ କାଗଜ ଏବେ ବାହାର କରି ଦେଖେଇଲେ। ଏଥିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା, ଏ ରାଜ୍ୟର 52 ଭାଗରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଓବିସି ମାନଙ୍କ ପ୍ରତି, ତାଙ୍କର ସାମ୍ବିଧାନିକ ଅଧିକାର ପ୍ରତି କେତେ ଆନ୍ତରିକତାପୂର୍ଣ୍ଣ ଆପଣ ସହଜରେ ଜାଣିପାରିବେ। ରାଜ୍ୟ ସରକାର ଜାଣି ଜାଣି ସେମାନଙ୍କୁ ବଞ୍ଚିତ କରାଉଛନ୍ତି ତାଙ୍କ ଅଧିକାରରୁ। ଏବେ ରିସେଣ୍ଟଲି ଗୋଟିଏ ରାଜ୍ୟରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ପବ୍ଲିଶ ହେଇଛି, ଆସିଷ୍ଟାଣ୍ଟ ପ୍ରଫେସର, ଆପଣଙ୍କର ଟିଚର୍ସ, ପିଇଟି ଟିଚର୍ସ, ଆପଣଙ୍କର ଫିସରୀ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ମୁଁ 10ଟି ଯୋଗାଡ଼ କରିଛି ଆଡ଼ଭର୍ଟାଇଜମେଣ୍ଟ। ସେଥିରେ 27 ଛାଡ଼ିଦିଅ, 11.25 ଯେଉଁଟା ଦେବ ବୋଲି କହୁଛ, ଦଉଛ ବୋଲି କହୁଛ, ସେଟା ବି ଦଉନାହଁ। ଏଇଟା ନଗ୍ନ ଉଦାହରଣ। କେତେ ପୋଷ୍ଟରୁ କେତେ ଲୋକଙ୍କୁ ଦେଇଛ ଆଉ କେତେ ଦେଇନାହଁ, ସେ କଥା ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ। 499 ପୋଷ୍ଟରୁ ମାତ୍ର 23 ଜଣଙ୍କୁ ଦେଇଛନ୍ତି ରିଜର୍ଭେସନ୍। 499 ପୋଷ୍ଟ କେତେ ପଡ଼ିଲା? 4%। କ'ଣ ଦୟା ନା ଷଡ଼ଯନ୍ତ୍ର? ଇଏ କଥା ରାଜ୍ୟ ସରକାରଙ୍କୁ ଆମେ ତାର ସ୍ପଷ୍ଟ ଉତ୍ତର ଅପେକ୍ଷା କରୁଛୁ। ତମେ କହିଲ ଆମେ କୋର୍ଟ ଅଟକେଇ ଦେଲା, ତମେ ତ କୋର୍ଟରେ ଅଟକେଇବା ବ୍ୟବସ୍ଥା କରେଇଲ ଲୋକ ପଠେଇକିରି ରଥଯାତ୍ରା ଭଳିଆ। ଏବେ 11.25 ସେଟା ବି କାହିଁକି ଦଉନ, ଇଏ କଥା ଆମେ ପଚାରିବାକୁ ଚାହୁଁଛୁ। ଏବଂ ବିଭାଗ ନାଁ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି ମଧ୍ୟ, ପବ୍ଲିକ ସର୍ଭିସ କମିଶନ ଆଡ଼ଭର୍ଟାଇଜ କରିଛି ସେ ପୋଷ୍ଟରେ। ଏବେ ରିସେଣ୍ଟଲି ପିଟି ଟିଚର୍ସ ମାନଙ୍କର ଗୋଟେ ମୁଁ ଖବର ପାଇଲି, ହାଇସ୍କୁଲ ପିଟି ଟିଚର୍ସ, ସେଥିରେ ପୋଷ୍ଟ ହେଉଛି 1260, ସଂରକ୍ଷଣ ଅଛି 23 ଜଣଙ୍କୁ। କ'ଣ କହିବା, କାହାର ଦୋଷ ଏଇଟା? ଏଇଟା କୋର୍ଟ ଅଟକେଇଲା ନା କେନ୍ଦ୍ର ସରକାର ଅଟକେଇ ଦେଲା? ରାଜ୍ୟରେ ତମ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ତମର କ'ଣ? ସଶକ୍ତିକରଣ ଯେଉଁ ବର୍ଗ, ଯେଉଁ ମାନେ ଗାନ୍ଧିଜୀ କହିଥିଲେ, ଦୀନଦୟାଲ ଉପାଧ୍ୟାୟ କହିଥିଲେ, ସମାଜର ତଳ ସୋପାନରେ ଯେଉଁ ଲୋକମାନେ ରହିଯାଉଛନ୍ତି ତାଙ୍କର ଅପଲିଫ୍ଟମେଣ୍ଟ ହେଲେ, ତାଙ୍କର ଉନ୍ନତିକରଣ ହେଲେ, ତାଙ୍କ ପାଖରେ ଶାସନର ସୁଫଳ ପହଞ୍ଚିଲେ ଯାଇକିରି ଜାଣିବା ଯେ ବିକାଶ ହେବ, ସାମଗ୍ରିକ ବିକାଶ ହେବ।